ରିଓ ନ୍ୟୁଜ୍ ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବ୍ରହ୍ମବରଦା ଗ୍ରାମରେ। ଆଜିର ଗଣପର୍ବ ରଜ ପର୍ବ କିପରି ପାଳନ କରୁଛନ୍ତି, ତାହାର ଏହି ନଜର ରହିଛି।
କିନ୍ତୁ ରଜ ପର୍ବ ଗୋଟେ ଏମିତି ପର୍ବ, ଝିଅମାନେ ରଜ ପର୍ବ ଆସିଲା ମାନେ ଝିଅମାନେ ବହୁତ ଉତ୍ସାହିତ ହୋଇଯାଆନ୍ତି। ନୂଆ ଡ୍ରେସ୍, ଦୋଳି, ପିଠାପଣାରେ ସବୁ ମସଗୁଲ ହେଇଯାଆନ୍ତି। ଆମ ଗାଁରେ ତ ବହୁତ ବଡ଼ ଆକାରରେ ରଜ ପାଳନ କରନ୍ତି ସତ, କିନ୍ତୁ ଆମେ କେମିତି ତାକୁ ବଡ଼ ଆକାରରେ କରିବୁ ବୋଲି ଚେଷ୍ଟା କରୁଛୁ। ଆଉ ଦୋଳି ତ ଲାଗିଛି, ଆମେ 3 ଦିନ ଶାଢ଼ୀ, ଡ୍ରେସ୍, ଚୁଡ଼ି, ଅଳତା ସବୁଥିରେ ରଜ ଭରପୁର। ଆଉ ଆମେ ବହୁତ ଭଲରେ ରଜ ପାଳନ କରୁଛୁ। ଆଶା କରୁଛୁ ଆପଣମାନେ ବି ଆମ ସାଙ୍ଗେ।
ରଜ ପର୍ବ ବିଷୟରେ ଆଉ କଣ କହିବି? ମୁଁ ତ ଏଇଠି ଜନ୍ମ ହେଲା ଦିନରୁ ଦେଖୁଛି ଯେ ଏଇଠି ଆମର ରଜ ପର୍ବ ପାଳନ କରାଯାଉଛି। ଆମ ଏଇ ଗାଁରେ କେତେ କେତେ ଲୋକ ଗାଁ ଆସିକି ଏଠି ଖେଳୁଛନ୍ତି। ଅନେକ ପ୍ରକାର ଦୋଳି ଲଗାଉଛି, ଏନ୍ଜୟ କରୁଛନ୍ତି। ପୁଚି ଖେଳ, କବାଡି, ସାଇକେଲ, ଡ୍ୟାନ୍ସ, ମ୍ୟୁଜିକ୍ ସବୁ ହଉଛି ଏଠି। ପିଲାମାନେ ବି ଭାଗ ନଉଛନ୍ତି। ଲାଷ୍ଟ ରଜରେ ପ୍ରାଇଜ ଘୋଷଣା କରାଯାଉଛି। ଏଠି ଆସିକି କେତେ କେତେ ଗାଁର ଲୋକ ମାନେ ମଜା ନଉଛନ୍ତି। ଯେମିତିକି ରଜ ତ ସମସ୍ତଙ୍କ ପାଇଁ ସ୍ପେଶାଲ ନା, ପୋଡ଼ ପିଠା କେତେ ଗାଁରେ।
ଏ ଆଧୁନିକ ଯୁଗରେ ବର୍ତ୍ତମାନ ରଜ ପର୍ବ ବନ୍ଦ ହେବାକୁ ବସିଛି। ଆପଣ ଏତେ ସଜାସଜି କରୁଛନ୍ତି, ଏ ବିଷୟରେ କଣ କହିବେ?
ଆଜିକାଲି ତ ମୋବାଇଲ ବାହାରିଲା, ଇଣ୍ଟରନେଟରେ ଲୋକ ସେଥିରେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଚାହିଁକି ସେଥିପାଇଁ ସେମାନେ ମୋବାଇଲ ୟୁଜ କଲେ। ପର୍ବପର୍ବାଣି ଏମିତି କଲଚରକୁ ସେମାନେ ଆଉ ଏତେ ଗୁରୁତ୍ୱ ଦେଲେନି।
କଣ ରହିବ ଆପଣଙ୍କର ମତାମତ, କଣ ରହିବ ଏଇ ରଜ ପର୍ବକୁ ନେଇ?
ଆମେ ଚାହୁଁଛୁ ଯେ ଆମ ସବୁ ଝିଅ ବୋହୂ ମିଳିମିଶି ଏଇଠି ଯେମିତି କ୍ଲୋଜ ହେଇକି ଖେଳନ୍ତୁ। ଅନେକ ଅନେକ ଝିଅ ଆମକୁ ବି ଚିହ୍ନନ୍ତୁ, ଆମେ ଏଇ ଗାଁର ଝିଅ, ଏଇ ଗାଁର ଇଏ, ସେମାନେ ଆସି ସେମାନେ ବି ଖୁସି ଅନୁଭବ କରନ୍ତୁ।
କିନ୍ତୁ ଶାଶୁଘରୁ ବାପ ଘରକୁ ବୁଲିବାକୁ ଆସିଛି। ରଜ ପର୍ବ ଏମିତି ପାଳନ ହଉଛି, ବହୁତ ଭଲ ଆକାରରେ ପାଳନ ହଉଛି। ଦେଖୁଥିବେ, ଛୁଆମାନେ ସବୁ ଏଠି ବୁଲିବାଲିକିନା ବହୁତ ମସ୍ତି କରୁଛନ୍ତି, ମଜା କରୁଛନ୍ତି। ଆଉ ଏଇ ରଜ ପର୍ବ ତ ଧୀରେ ଧୀରେ ପୁରା ଲୋପ ହେବାକୁ ବସିଲାଣି। ଆଉ କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ୟାକୁ ପୁରା ଭଲ କିନା ଆମେ ପାଳନ କରିବୁ, ଏଇଟାକୁ ରଖିବୁ ଆମର ପର୍ବ ହିସାବରେ, ଆମ ଓଡ଼ିଆ ମାନଙ୍କର ମେନ୍ ପର୍ବ ଇଏ। ଆଉ ଏମିତି ବହୁତ ତାମାନେ ଭଲରେ ଛୁଆମାନେ ସବୁ ପାଳନ କରୁଛନ୍ତି।
ରଜ ତ ହେଉଛି ଏକ ଗଣପର୍ବ, ଯେଉଁ ପର୍ବ ଝିଅମାନେ ସ୍ପେଶାଲ ପାଳନ କରନ୍ତି। ଆଉ ଝିଅମାନେ ଯେମିତି ରଜକୁ ସଜବାଜ ହୁଅନ୍ତି ଆଉ ରଜରେ ବିଭିନ୍ନ ଦୋଳି ଖେଳନ୍ତି, ସେଇଥିପାଇଁ ଆମ ଏଠି ମେଲଣ ପଡ଼ିଆରେ ବିଭିନ୍ନ ଦୋଳି, ଟାୟାର ଦୋଳି ଆଉ ବାଉଁଶ ଦୋଳି ଏସବୁ ଲଗାହେଇଛି। ଆଉ ରଜ ତ ହେଉଛି ଏକ ଗଣପର୍ବ, ଏହାକୁ ଆମେ 3 ଦିନ ଧରି ପାଳନ କରୁ।
ଏ ଦୃଶ୍ୟ ଦେଖିବାକୁ ହେଲେ ଆମେ କିଛି ଝିଅମାନଙ୍କ ସହିତ ଆଲୋଚନା କରୁଥିଲୁ ରଜ ପର୍ବ କିପରି ପାଳନ କରାଯାଉଛି। ଇଏ ହେଉଛି କୃଷିଭିତ୍ତିକ ଗଣପର୍ବ, ଯାହାଫଳରେ ଏହି ପର୍ବ ଆଜି ଉଭେଇବାକୁ ବସିଛି, ଲୁକାୟିତ ହେବା ବସିଛି। କିନ୍ତୁ ଆଜି ଏ ଗାଁର ଲୋକମାନେ ଏହାକୁ ଧୁମଧାମରେ ପାଳନ କରୁଥିବାରୁ ବେଶ ଚର୍ଚ୍ଚା ହୋଇପଡ଼ିଛି। ଯାଜପୁରରୁ କ୍ୟାମେରାମ୍ୟାନଙ୍କ ସହିତ ଶଙ୍କର ସାହିତ୍ୟ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।